ଓଡ଼ିଶା ଡ୍ରାଇଭର ସଂଘ ଯାଜପୁର ଶାଖା ତରଫରୁ ରାଜପଥରେ ଗାଡ଼ି ଅଟକାଇ ସାନିଟାଇଜର, ମାସ୍କ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ସଚେତନ କରାଇଛନ୍ତି ଓ ସରକାରଙ୍କୁ ଦାବି ମଧ୍ୟ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ଥାନା ଅଧିକାରୀ ସହଯୋଗ କରିବା ସହ ଧନ୍ୟବାଦ ଦେଇଥିଲେ। ଧର୍ମଶାଳା ଥାନା ଅନ୍ତର୍ଗତ ଜାରକା ଦେଇ ଯାଇଥିବା ରାଜପଥ ରଥିଆ ଛକଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ଯାଜପୁର ଶାଖା, ସମସ୍ତ ବ୍ଲକ ଡ୍ରାଇଭର ସଂଘ ଏବଂ ଧର୍ମଶାଳା ଡ୍ରାଇଭର ସଂଘ ମିଳିତ ସହଯୋଗରେ ଏହି ରାଜପଥ ଯିବା ଆସିବା କରୁଥିବା ସମସ୍ତ ଗାଡ଼ି ଅଟକାଇ ଡ୍ରାଇଭରମାନଙ୍କୁ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଓଡ଼ିଶା ଡ୍ରାଇଭର ସଂଘ ସଭାପତି ଶ୍ରୀ ମାନସ ରଞ୍ଜନ ଦେବତା, ସମସ୍ତ ବ୍ଲକ ମହାସଂଘର ମୁଖ୍ୟ ଓ ଧର୍ମଶାଳା ଡ୍ରାଇଭର ସଂଘ ସଭାପତି କାର୍ତ୍ତିକ ବାବୁ, ଉପସଭାପତି ଶ୍ରୀ ଅନିଲ ନାୟକ ଓ ଅନ୍ୟମାନେ। ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ ଏହି ମହାନ ସେବା ଯୋଗଦାନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ନାଇଁ, ସେଥିପାଇଁ ଏଇ ସଂଘ ପାଇଁ ମୁଁ ବହୁତ ଖୁସି, କାରଣ ଆମ ପାଇଁ କୌଣସି ଅଫିସରଠୁ ଆରମ୍ଭ କରି କୌଣସି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର କି କୌଣସି ବଡ଼ ବଡ଼ ଅଫିସର, ସେମାନଙ୍କର କୌଣସି ସହଯୋଗ ଆମ ପାଇଁ ନାହିଁ। ଆମେ ଗଧ ଘୁଷୁରୀ ଭଳିଆ ଆଜ୍ଞା ଖଟୁଛୁ। କୌଣସି ଭୁଲ ବାଟରେ ଭଲ ମନ୍ଦ ହେନ୍ତେ ନେଲେ ଆମେ ରାସ୍ତାରେ ମାଡ଼ ଖାଉଛୁ। ପୋଲିସ ବାଲା ଅଟକାଇ ଦେଉଛନ୍ତି, ବୁଝାସୁଝା କିଛି ନାହିଁ, ଫାଇନ୍ ଦିଅ। ବହୁତ ଅସୁବିଧାର ସମ୍ମୁଖୀନ ଆଜ୍ଞା ଆମେ ହେଉଛୁ। ତେଣୁ ଆମ ପାଇଁ ପ୍ରଶାସନ କିଛି କରାଯାଉ ଆମ ପାଇଁ।
ମୁଁ ମାନସ ରଞ୍ଜନ ଦେବତା, ଯାଜପୁର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି। ଗଭର୍ଣ୍ଣମେଣ୍ଟକୁ ମୋର ବହୁତ କିଛି ପ୍ରଶ୍ନ ଅଛି, କିନ୍ତୁ ଦୁଇ ତିନିଟି ପ୍ରଶ୍ନ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମାନେ ସରକାରଙ୍କୁ ପ୍ରଶ୍ନ କରୁଛି, ସରକାର ଡ୍ରାଇଭରଙ୍କ ପାଇଁ କରିଛନ୍ତି କ'ଣ? ସମସ୍ତଙ୍କ ପାଇଁ ଘୋଷଣା ଅଛି। ଆର ବର୍ଷ ବୁଲା କୁକୁରଙ୍କ ପାଇଁ 60 ଲକ୍ଷ ଟଙ୍କା ଘୋଷଣା କରିଥିଲେ ସରକାର, ଓଡ଼ିଶା ସରକାର। ବୁଲା କୁକୁରଙ୍କ ପାଇଁ ଘୋଷଣା ହେଇଛି, କିନ୍ତୁ ଡ୍ରାଇଭରଙ୍କ ପାଇଁ ନାହିଁ। ଏ ବର୍ଷ ବି ଉଠା ଦୋକାନୀଙ୍କ ପାଇଁ ପଇସା ସାଙ୍କସନ୍ ହେଇଛି, ବୁଲା କୁକୁରଙ୍କ ପାଇଁ 60 ଲକ୍ଷ ସାଙ୍କସନ୍ ହେଇଛି, କିନ୍ତୁ ଡ୍ରାଇଭରଙ୍କ ପାଇଁ ନାହିଁ। ଅକ୍ସିଜେନ୍ ଡ୍ରାଇଭର ନେଇକି ପହଞ୍ଚେଇଛି। କରୋନା ପେସେଣ୍ଟ ମରିଯାଉଛନ୍ତି, କିନ୍ତୁ ବାଟରେ ଡ୍ରାଇଭର ନ ଖାଇ ନ ପିଇକି ଅକ୍ସିଜେନ୍ ନେଇକି ପହଞ୍ଚେଇଛି, କିନ୍ତୁ ଡ୍ରାଇଭରକୁ କିଛି ବି ସମ୍ବର୍ଦ୍ଧନା ନାହିଁ। କିନ୍ତୁ ସେ ଗାଡ଼ିକି MLA, MP ମାନେ ଅଟକେଇକି ବେଲୁନ ମାରିକି ସେ ଗାଡ଼ିକି ସମ୍ବର୍ଦ୍ଧନା କରିଛନ୍ତି, କିନ୍ତୁ ଡ୍ରାଇଭରକୁ ନାହିଁ। ଅକ୍ସିଜେନ୍ ଅନଲୋଡ଼ କରିକି ଆସିଲା ବେଳେ ସେ ଡ୍ରାଇଭର ଖାଉଛି କି ନାହିଁ, ସେଟା ବି କେହି ବୁଝୁନାହାନ୍ତି, କାହିଁକି ନା ଡ୍ରାଇଭର ଆଜି ମୂଲ୍ୟହୀନ ହେଇକି ପଡ଼ିଛି।
Bureau report, Public News Network.